ଆମେରିକାର ଏୟାର ଶୋ ବେଳେ ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ଧକ୍କା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇଟି ସାମରିକ ବିମାନ ଧକ୍କା ପରେ ଜଳିଗଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଆମେରିକା ଡାଲାସ ସହରରେ ହେଉଥିଲା ଏୟାର ଶୋ। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। 15 ଡିଗ୍ରୀ ତଳେ କନ୍ଧମାଳର ଅଧିକାଂଶ ସ୍ଥାନର ତାପମାତ୍ରା। ସହରଠୁ ଗାଁ ସବୁଠି ସକାଳୁ ସକାଳୁ ଦେଖିବାକୁ ମିଳୁଛି କୁହୁଡ଼ିର ଆସ୍ତରଣ। ଆଗାମୀ 3ରୁ 4 ଦିନ ଭିତରେ ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପଦ୍ମପୁର ଉପନିର୍ବାଚନକୁ ନେଇ ଅଙ୍କକଷା ଆରମ୍ଭ। ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ପରେ ବିଜେଡିରୁ କିଏ ହେବେ ପ୍ରାର୍ଥୀ ତା ଉପରେ ନଜର। ପଦ୍ମପୁରରେ ଡେରା ପକାଇଲେଣି ମାଳମାଳ ମନ୍ତ୍ରୀ ଏବଂ ବିଧାୟକ। ଧର୍ମଶାଳାର ବଳଦେବଜୀ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଗେଟ୍ ତାଲା ଭାଙ୍ଗି 6ଟି ବିରଳ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ଫେରାର ମାରିଲେ ଦୁର୍ବୃତ୍ତ। ଶହ ଶହ ବର୍ଷର ମୂଲ୍ୟବାନ ମୂର୍ତ୍ତି ଚୋରି ପରେ ପୋଲିସର ତଦନ୍ତ ଆରମ୍ଭ। ତାମିଲନାଡୁରେ ଚିନ୍ତା ବଢ଼ାଇଛି ବର୍ଷା। ଚେନ୍ନାଇ ଏବଂ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ। ରାଜ୍ୟର ଅଧିକାଂଶ ଅଞ୍ଚଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଆଜି ବି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜମିବାରେ ଲାଗିଛି କଟକର ଐତିହାସିକ ବାଲିଯାତ୍ରା। ବୁଲାବୁଲି ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି ଲୋକେ। ମନମୋହୁଛି ଦହିବରା ଆଳୁଦମ ଏବଂ ଚଟପଟା ଚାଟ୍। ସେପଟେ ରାହାସ ଯାତ୍ରା ପାଇଁ ଉତ୍ସବମୁଖର ଯାଜପୁର ହରିପୁର ଗାଁ। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବର୍ଣ୍ଣରେ ଟ୍ରଫି ପାଇଁ ଲଢ଼ିବେ ଇଂଲଣ୍ଡ ଏବଂ ପାକିସ୍ତାନ। ବିଶ୍ୱକପ୍ ରେକର୍ଡ ଦେଖିଲେ ଇଂଲଣ୍ଡର ପଲ୍ଲା ଭାରି। ବର୍ଷା ବାଧକ ସାଜିଲେ ଆସନ୍ତାକାଲି ରିଜର୍ଭ ଡେରେ ହେବ ମ୍ୟାଚ୍।